ଆରେ ୟାର, ସିନିୟର ହେଲେ ପା ଏଇ ପ୍ରୋବ୍ଲେମ୍। ଜୁନିୟର ମାନଙ୍କ welcome ପାଇଁ ଏତେ ସାରା ଆରେଞ୍ଜମେଣ୍ଟ କର, ତାପରେ ତ ସାର୍ ପୁଣି ଡାକିବେ, ସିନିୟର ମାନେ କିଛି ଆସି କୁହନ୍ତୁ। ହଁ, ଏତେ କମ୍ ସମୟ ଭିତରେ ଭଲ କଣ୍ଟେଣ୍ଟ କୋଉଠୁ ଖୋଜିବୁ? ଆରଥରକ ସିନା ଲର୍ଣ୍ଣିଂ ଫେଷ୍ଟ ଚ୍ୟାନେଲରେ ଯାଇଥିଲି welcome speech junior to senior, ସେଠି କିଛି ଶୁଣିଥିଲି ବୋଲି ଷ୍ଟେଜରେ ଯାଇ ଦିପଦ କହିପାରିଥିଲି। ନହେଲେ ଯାଏ ପୁଣି ଆଉଥରେ ସର୍ଚ୍ଚ କରେ। ଆଚ୍ଛା, welcome speech senior to ଜୁନିୟରର content ଦରକାର, ଏଇ କଥା। ତ ଟେନସନ୍ କାହିଁକି, ମୁଁ ଅଛି ନା। ତ ଡେରି ନକରି ଷ୍ଟାର୍ଟ କରିଦେବା। ତ ମୁଁ ଯେମିତି କହିଥିଲି, ସ୍ପିଚ୍ରେ ତିନିଟା ପାର୍ଟ ଥାଏ, ଇଣ୍ଟ୍ରୋ ପାର୍ଟ, ବଡି ପାର୍ଟ ଆଉ ଏଣ୍ଡିଂ ପାର୍ଟ। ତ ମୁଁ ଏଇଟା ବି କହିଥିଲି କି ଇଣ୍ଟ୍ରୋ ପାର୍ଟଟା ତମେ ଇଂଲିଶରେ ଷ୍ଟାର୍ଟ କରିକି ବଡି ପାର୍ଟଟା ଓଡ଼ିଆରେ ଦେଲେ ଚଳିବ, ଆଉ ଏଇ ଇଣ୍ଟ୍ରୋଟା ସବୁଥିରେ ୟୁଜ୍ କରିପାରିବ। ତ ଏଇଟା ମନେ ରଖିଦେଇଛ ନା? ତ ଷ୍ଟାର୍ଟ କର। Respected honors and my dear friends, first of all, thank you for giving me a chance to say something on this occasion of welcome ceremony. As you know, we all are together here to welcoming our junior. ୟା ପରେ ଆସିବ ବଡି ପାର୍ଟ। ମୁଁ ଯେମିତି କହିଥିଲି କି ବଡି ପାର୍ଟଟା ସମସ୍ତଙ୍କର ପର୍ସନାଲ ଏକ୍ସପିରିଏନ୍ସରୁ ସେୟାର କରିବ, ତ ସମସ୍ତଙ୍କର କଣ୍ଟେଣ୍ଟ ଅଲଗା ଅଲଗା ହବ। ସେଥିପାଇଁ ମୁଁ ପ୍ରଥମେ କଣ୍ଟେଣ୍ଟର ଆଇଡ଼ିଆ ଦେଇଦେଉଛି, ତମେ ସେଇ ଅନୁସାରେ ଲେଖିବ। ତାପରେ ମୁଁ ଶୋ କରିଦେବି ମୁଁ କେମିତି ଲେଖିଛି, ଆଉ ଭିଡ଼ିଓ ବି ପ୍ଲେ କରିଦେବି ମୁଁ କେମିତି କହିଥିଲି। ତମେ ଯେହେତୁ ସିନିୟର, ତେଣୁ ତାଙ୍କୁ ଆଡ଼ଭାଇସ୍ କରିପାରିବ, କଲେଜ ସିଲାବସ୍ କେମିତି କମ୍ ଟାଇମ୍ରେ କମ୍ପ୍ଲିଟ୍ କରିବ ସେ ବିଷୟରେ କହିପାରିବ, ସେମିଷ୍ଟାରରେ କେମିତି ଭଲ ମାର୍କ ରଖିପାରିବ ସେ ବିଷୟରେ ବି କହିପାରିବ। ସେମିଷ୍ଟାରରେ 9.1 CGPA କେମିତି ରଖିବ ସେଥିପାଇଁ ମୁଁ ଭିଡ଼ିଓ ବନେଇ ସାରିଛି। ଉପରେ I button ଆସୁଥିବ, ତାକୁ କ୍ଲିକ୍ କରି ତମେ ସେ ଭିଡ଼ିଓ ଦେଖିପାରିବ ଆଉ ଫଲୋ କରିବ ଆଉ ତାଙ୍କୁ ବି ଆଡ଼ଭାଇସ୍ ଦେଇପାରିବ। ଏବେ ନୁହଁ, ଏ ଭିଡ଼ିଓଟା ସରିସାରୁ ତାପରେ ସେଇଟା କ୍ଲିକ୍ କରିବ। ଓକେ। ସାର୍ ମ୍ୟାମ୍ ମାନେ ବହୁତ କୋଅପରେଟିଭ୍। ତମେ ତାଙ୍କୁ ପାଠପଢ଼ା ବିଷୟରେ ପଚାରି ପାରିବ କିମ୍ବା କୌଣସି ମୋଟିଭେସନାଲ୍ ସ୍ପିକର ଦ୍ୱାରା ତମେ ଆଫେକ୍ଟ ହୋଇଥିବ, ତାଙ୍କୁ ମଧ୍ୟ ଫଲୋ କରିବା ପାଇଁ କହିପାରିବ। ତାଙ୍କ ଗୋଲ୍ ଆଚିଭ୍ କରିବା ପାଇଁ ତାଙ୍କୁ ୱେଲେସ୍ ଜଣାଇ ପାରିବ। ତ ବେଶୀ ନୁହେଁ, ଯଦି ଦୁଇ ଦୁଇ ଧାଡ଼ି ବି ତମେ ସବୁ ପଏଣ୍ଟରୁ କହୁଛ, ତାହେଲେ ଆରାମସେ 10ଟା ପଏଣ୍ଟ ହେଇଯିବ, ଯେଉଁଟାକି ବହୁତ ଇଜିଲି ତମେ କମ୍ ଟାଇମ୍ ଭିତରେ କହିପାରିବ। ତ ମୁଁ କେମିତି କଣ୍ଟେଣ୍ଟ ଲେଖିଛି ସେଇଟା ଦେଖେଇବା ପୂର୍ବରୁ ତମକୁ ଦେଖେଇ ଦେଉଛି ମୁଁ କେମିତି କହିଥିଲି। ହୋପଫୁଲି ତାର ଭିଡ଼ିଓ ମୋ ପାଖରେ ଅଛି, ଯେଉଁଟାକି ମୁଁ ଏବେ ପ୍ଲେ କରିବି। ତମେ ଶୁଣ ପ୍ରଥମେ, okay.
First of all, thank you for giving me a chance to say something on the occasion of welcome. As we know, we all are together here to welcome our juniors. As an elder sister of yours, I am saying three lessons to implement me can. Do more mistakes as you can, because you are the new one maybe to face the reality. In this situation, you get more mistakes. It may be related to your business life, job, career, goal, dream, love, relationship, whatever. But trust me, once you practice by meditation, you can handle every situation of your life. And second, try to avoid social media. Follow good, good people through social media. I know you are so much addicted by social media like Facebook, Instagram, Twitter. I'm not saying you to too much about that social media. I'm just telling you to follow good people through social media. And last, read good books as you can. You can start from Srimad Bhagavad Gita in every day, at least 2 to 3 pages. It is the perfect example of life. That's all. Thank you.
ତ ଏଇଟା ତ ଗଲା ମୁଁ ଇଂଲିଶରେ ସ୍ପିଚ୍ ଦେଇଥିଲି। ମୁଁ କେମିତି ଓଡ଼ିଆରେ ଲେଖିଛି ସେଇଟା ଏଠି ଶୋ କରିଛି, ତମେ ଦେଖିନିଅ। ତ ଇଣ୍ଟ୍ରୋ ପାର୍ଟଟାରେ ମୁଁ ଯେମିତି କହିଥିଲି କି ତମେ ସବୁବେଳେ ଇଂଲିଶରେ କହିକି ଓଡ଼ିଆକୁ ସୁଇଚ୍ କରିବ, "I want to say something in Odia" କହିବ, ତାପରେ ନିଜର କଣ୍ଟେଣ୍ଟଟା କହିବ। ଯେମିତିକି ଜଣେ ଏଲ୍ଡର ସିଷ୍ଟର ହିସାବରେ ମୁଁ ତୁମକୁ ଏଠି ତିନିଟା କଥା କହିବି, ଯାହାକୁ ତୁମେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ିପାରିବ। ତ ଫାର୍ଷ୍ଟ କଥା ହେଲା, do more mistakes as you can.
ତୁମେ ରିଆଲିଟିକୁ ବୁଝିବାକୁ ବହୁତ ଛୋଟ ପିଲା ଏବେ। କ୍ୟାରିୟର ଜର୍ଣ୍ଣି ତୁମର ଏଇଠୁ ଷ୍ଟାର୍ଟ ହେଉଛି। ତେଣୁ ଯାହା ବି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାର ଅଛି, ଏଇଠି କର। ଆଉ ଫାଷ୍ଟ ଫାଷ୍ଟ ବହୁତ ମିଷ୍ଟେକ୍ସ ହେବ, ତେଣୁ ତୁମେ ମିଷ୍ଟେକ୍ସକୁ ଡରନି। ଯାହା ବି ଭୁଲ କରିବାର ଅଛି, ଏଇଠି କର। ସେ ଯେକୌଣସି ଫିଲ୍ଡ ହଉ, ବିଜନେସ୍ ହଉ, କ୍ୟାରିୟର ହଉ, ରିଲେସନସିପ୍, ମିଷ୍ଟେକ୍ସ କର ଆଉ ମିଷ୍ଟେକ୍ସରୁ ଶିଖି ଆଗକୁ ବଢ଼। ଆଉ ସେକେଣ୍ଡ କଥା ଏଇଆ ଯେ believe in yourself, whatever you do in your life. ତମେ ଯାହା ବି କର ନିଜ ଜୀବନରେ, ନିଜ ଉପରେ ବିଶ୍ୱାସ ରଖ ଯେ ମୁଁ ଏଇଟା କରିପାରିବି, ମୋ ଦ୍ୱାରା ହିଁ ସବୁକିଛି ହୋଇପାରିବ। ଆଉ ଥାର୍ଡ଼ କଥା, always follow good people. ମୁଁ ଜାଣିଛି ତମେ ସୋସିଆଲ ମିଡ଼ିଆରେ ବହୁତ ଆଡ଼ିକ୍ଟ ହୋଇସାରିଥିବ। ତାପରେ ବି ମୁଁ କହିବି, ମୁଁ କହୁନି ତମେ ସୋସିଆଲ ମିଡ଼ିଆକୁ ଫୁଲି ଆଭଏଡ଼ କର ବୋଲି। ଯେତେ ସମୟ ବି ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବରେ ସମୟ ବିତଉଛ, ତ ଟ୍ରାଏ କର ସବୁବେଳେ ଗୁଡ୍ କଣ୍ଟେଣ୍ଟ ଫଲୋ କରିବା ପାଇଁ। ତମେ ମୋଟିଭେସନାଲ ସ୍ପିଚ୍ ଶୁଣିପାରିବ। ମୋଟିଭେସନାଲ ସ୍ପିଚ୍ ନ ଶୁଣିଲେ ବି ଆଟଲିଷ୍ଟ ସକ୍ସେସଫୁଲ ଲୋକଙ୍କର କଥା ଶୁଣ ଆଉ ଦେଖିବ, ତୁମେ ଦିନେ ନା ଦିନେ ସକ୍ସେସଫୁଲ ପର୍ସନ ହୋଇଯିବ। ଆଉ ଲାଷ୍ଟରେ, read good books as you can. Good books ଭିତରେ ତୁମେ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଭଗବତ ଗୀତା ଠାରୁ ଷ୍ଟାର୍ଟ କରିପାରିବ। ଲାଷ୍ଟରେ ଏତିକି କହିବି, ଲାଇଫରେ ଆଗକୁ ବଢ଼। ସାର୍ ମ୍ୟାମ୍ ମାନଙ୍କର ୱେଲ୍ ୱିଶେସ୍ ତମ ସହ ଅଛି ଆଉ ତାଙ୍କ ସହ ଆମ ସମସ୍ତଙ୍କର ବି ୱେଲ୍ ୱିଶେସ୍ ତମ ସହ ଅଛି। ତମେ ବହୁତ ବଡ଼ କିଛି କର ଲାଇଫରେ। That's all, thank you. ଆଉ ଯଦି କହିବାରେ କିଛି ମୋର ଭୁଲ ହୋଇଯାଇଥିବ, ତେବେ ମୋତେ କ୍ଷମା କରିଦେବ। Thank you everyone. ତ କଣ୍ଟେଣ୍ଟଟା ମୁଁ ଏମିତି ଲେଖିଛି, ତମେ ନିଜ ହିସାବରେ ଆଡ଼ଜଷ୍ଟ କରିନେବ। ଆଉ ଯଦି ମୋ କଣ୍ଟେଣ୍ଟରେ କିଛି ଭୁଲ ଭାଲ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଯଦି ଭଲ ବି ଅଛି, ତାହେଲେ ବି ଜଣେଇବ। ମୁଁ ତମର ଫିଡ଼ବ୍ୟାକ୍ ବହୁତ ଆଶା କରୁଛି। ମୁଁ ଚାହୁଁଛି ତମେ କୁହ କିଛି ଯେ ମୁଁ କେମିତି ଭିଡ଼ିଓ ବନାଉଛି, କାରଣ ମୁଁ ଜାଣିପାରୁନି ତମକୁ ଏଇଟା ଭଲ ଲାଗୁଛି ନା ନାହିଁ। ତ ସେଇ ଅନୁସାରେ ମୁଁ ଏଇଟା ମଡ଼ିଫାଏ ବି କରିବି। ଆଉ ଆଗକୁ ଫେୟାରୱେଲ୍ ସ୍ପିଚ୍ର ବି ଦୁଇଟା ଯାକ ପାର୍ଟ ମୁଁ ଆଣିବି ହାରି। ତ ମୋ ସହିତ ଯୋଡ଼ି ରହିବାକୁ ଜମାରୁ ଭୁଲିବନି। ଆଉ ଏଇଟା ତ ଭିଡ଼ିଓର ଏଣ୍ଡ ହେଇଯାଉଛି। That's all, thank you. Jay Jagannath.